ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଭିଡ଼ିଓ ଦେଖନ୍ତୁ, ମା କ'ଣ ରୋଷେଇ କଲାଣି। ତାର କ'ଣ ହଳଦୀ ଫଳଦୀ ପକେଇ ନାହିଁ, କ'ଣ ରୋଷେଇ କରିଛି। ସିଝେଇକି ରଖିଛି, ସିଝେଇକି ରଖିଛି। ଭାତ ବସିଛି। ଏମିତି ଭିଡ଼ିଓ। ଆମ ମା ଦୁଇଟା କୁକୁଡ଼ା କିଣିଥିଲା, ଦେଖନ୍ତୁ, ସେ ମାଆକୁ ଛାଡ଼ିକି ଯାଉନାହାନ୍ତି। ମା, ସେଟା ଘୁମଉଛି କିଲୋ? ହଁ, ଦେଖୁନୁ କଣ ପଡ଼ିଛି।
ନା, ଶୋଇଛି।
ଓହୋ, ଗୋଟେ ଶୋଇଛି ଆଉ ଗୋଟେ ଆମ୍ପୁଡ଼ୁଛି। ଆଜି ବର୍ଷା ହେବାର ସମ୍ଭାବନା ଅଛି ବୋଧେ, ମାନେ ପାଗଟା ସେମିତି କରିଛି। ନର୍ମାଲ ପାଗ କରିଛି, ଯେମିତି ରଜ ପାଗ ନୁହଁ, ସେମିତି ହେଇଛି। ବର୍ଷା ହେଇନି, କିନ୍ତୁ ହବ କି କ'ଣ କେଜାଣେ। ପୁରା ନର୍ମାଲ ପାଗ କରିଛି। ଆମର ଖାଲି ତ କୁକୁଡ଼ା ବୁଲୁଛନ୍ତି ଆଉ ଯୋଉଠି ଦେଖିବ କୁକୁଡ଼ା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଖୁଡ଼ି ସକାଳୁ ସକାଳୁ ଆମ୍ବ ନେଇକି ଆସିଛି। ହେଲା ଖୁଡ଼ି, ପଡ଼ିଥିଲା ନା ବିଛେଇଲୁ? ଏଇ ରକମ ପଡୁଛି। ସକାଳୁ ସକାଳୁ କାହାର ଆମ୍ବ ଦରକାର କମେଣ୍ଟରେ ଜଣାଇବେ। ମୋ ଖୁଡ଼ି ଆମ୍ବ ଦବ ନେଇକି। ଆମ୍ବ ବୋଲା ଇଏ ଆମ୍ବ, ସ୍ପେଶାଲ ଆମ୍ବ ଆସିଗଲା, ସ୍ପେଶାଲ ସ୍ପେଶାଲ ଆମ୍ବ ହେଲା। ଖୁଡ଼ି, ଏଇ ଆମ୍ବଟା ଖଟା। ହୁଁ, ଚେପଟା ଆମ୍ବଟା ଖଟା ପୁରା। ହଁ। ଇଏ ବି ଗୋଟେ ଆମ୍ବ ଏଠି ଅଛି। ନସିନା ଆଜ୍ଞା ନୁଗା।
ସେଟା ଆମ ଇଏ ଆମ୍ବ।
ଆମର କାହିଁ ଗୋଟେ ପାଚିନି। ସେ ପାଚିବନି, ସେ ପାଚିବନି ପା ସେ।
ସକାଳୁ କୋଉ କୋଉ ମେଘ ହେଇଥିଲା, ନାଲିଆ ମେଘ।
ଏଇଖିଣି ବା ବୁଝିଗଲାଣି ମଧୁପୁର।
ରାତି ସାରା ପୁକିନା ତ ଶୁଉନି, ଶୋଇ ଦଉନି କାହାକୁ।
କିଏ?
ସେଣ୍ଡା ଆଇଲା, ସେଣ୍ଡା ଆଇଲା ହଉଛି। ତା ଦି ଫାଳ କରିଦେଇଥିଲି ଲୁଗା।
ଏଇ ଆଳୁଆ କାମ କରୁଛି, ବାଡ଼ରେ ନେଇ ନୁଗାଟା ଦେଇ ଷଣ୍ଢ ଚିରି ଦବ ନା।
ଶୁକେଇଥିଲା ପା।
ସେ ଟେବୁଲଟା କୋଉ ଦେଇଥିଲି ମୁଁ ଜାଣିନି। ବାଁସ ଭାଙ୍ଗି ବାଁସ ଉପରେ ଲୁଗା ଶୁଖେଇ ଦେଇଛି। କହିଲେ ଶାଢ଼ୀଟା ଦେଖିନା, ଶାଢ଼ୀଟା ଯିବନି। ଶାଢ଼ୀଟା ତ ଯାଇ ତା ପେଲ ଦେଇ ବାଁସ ଦି ଖଣ୍ଡ ଆଉ ଲୁଗା ନେଇକି ଆମ୍ପାର ଖଣ୍ଡେ ପଡ଼ିଛି, ଆଣିନି, କିନ୍ତୁ ପଡ଼ିଛି
ଭଲ ଲୁଗାଟା ଚିରିଦେଲା। ଏଇ ଲୁଗାଟା ଚିରି ଦେଇଥିନି ହେଇଥାନ୍ତା।
ତାପରେ ତ ଦେଖିଲି ଶାଢ଼ୀଟା ଇଏ କଲେଣି ତ ଲୁଗାଟା ନ ପକେଇବା, ତା ଲୁଗାଟା ପକେଇଦେଲା, ଯିବନି। ଆଉ ଯାହା ମସଲା ସେ କରିଥିଲା।
ହେଣ୍ଡ ଏଇ ସବୁ ଉଖାଡ଼ିଛି ଏସବୁ।
ଘର ଦ୍ୱାର କିଛି ଅଛି ତମକୁ ଏଠି ଏପଟ ତାର କଳବତ ଆମେ ହେଣିକି ଯାଇକି
ନା ହେଣି ଯିବ କାହିଁକି? ଗାଇବା ଅଛି ସେଣିକି ଇଏ
ହଁ।
ସେ ଉତୁକୁଳିଲା, ସେ ସେଟା ଆସିକି ଧରିଲା ଜର୍ସିଟା।
ଖୁଡ଼ି ମୁହଁ ନୁଚଉଛି ବିଛଣା ଦେଇକି। ତା ମୁହଁ ଯେ ଦେଖିବ ଟଙ୍କା ନେଖା ଦେବେ।
ପାଗିଲେ ମୁହଁ ଖୋଲା ହେଇନି।
ମୁହଁ ଖୋଲା ହେଇନି ଠାକୁର। ମୋ ମା ହେଠି କିଏ ରାନ୍ଧି, ତାର ହଳଦୀ ମଳଦୀ ପକେଇନି, ତାର ସେ ରାନ୍ଧୁଛି।
କଡ଼ା ସାରା ଉତରା ନାଗେ।
ତାର କଣ ରାନ୍ଧୁଛି ଦେଖିବା, ଗେଣ୍ଡା ଫେଣ୍ଡା କଣ ରାନ୍ଧୁଛି, କଣ କରୁଛି। ମୁଁ ବା ଅନ୍ କରି ରଖି, ତୁ ତରକାରୀ ରାନ୍ଧୁଛୁ, ମୁଁ ଦେଖେଇ ଦେଇକି ଯିମି।
ପାଣି ଗରମ କରିଥିଲି, ଗୋଟେ ଗିଲାସ ନାଗି ରଖିବି।
ହଁ, ରଖିଦେ। ହେଲା, କଣ ରାନ୍ଧୁଛୁ? ଲୁଣ ହଳଦୀ ଫଳଦୀ ପକଉନୁ, ନାଲିଆ ନାଲିଆ କାଢ଼ିଲାଣି।
ତା ଦେହରେ ହଳଦୀ ପକେଇଛନ୍ତି, ସେ କଲର ହେଇଯିବ।
ହଁ, ତ ନାଲିଆ ନାଲିଆ କଣ କାଢ଼ିଲାଣି। ମୁଁ ଭିଡ଼ିଓଟା କରିଦିଏ, ନାଲିଆ ନାଲିଆ ପକଉ ଦେଖେଇବି।
କହିଲା ମୁଁ ଯିମିନି, ଫେରିକି ତା ଯାଇଛି। ଏ ଶାଢ଼ୀଟା ଭଲ ହେଇଛି ଲୋ ପିନ୍ଧି।
ଗ୍ରୁପ ଶାଢ଼ୀଟା ପିନ୍ଧି ଯାଇଛି। ଓହୋ।
ସେଇ ଗୋଟେ ଘିନି ଆସିବି।
ଆଉ ଖଣ୍ଡେ କୋନ ଘିନି ଆସିବ ତାର।
ତ ଯିବା ଆସିବା କରିକି ପିନ୍ଧିକି। ତୁ କହୁଛୁ ପ୍ୟାକ୍ କରି ଶାଢ଼ୀ ପିନ୍ଧିବୁ। ମତେ କହୁଛି ଯୋଉ 1000 ଟଙ୍କିଆ ଶାଢ଼ୀଟା ଆଣେନି, ସେଇ ବାଦିଆ ଆଣିନି।
ହଁ, ହେ।
ତୁ ଏଇ ବାଦିଆ ଆଣୁନୁ, ଦି ଖଣ୍ଡ ଘିନି ଆସିବୁ, ସେଇ ସେତିକି ପଇସା
ହଁ।
ଚାଲି ଯୋଉଠି ଗଲୁ ପିନ୍ଧିଲୁ, ସେକୁ ବି ଘର ତକ ବି ପିନ୍ଧିଲୁ।
ହଁ।
ଆଉ ଏଇ ବାଦିଆ ଆଣିଥିଲି ମୋର ହେଇଥାନ୍ତା, ଗୁଲାପିଟା ଆଣି।
ଗ୍ରୀନ୍ ଗୁଡ଼ା ବଢିଆ ଦେଖାଯାଉଛି।
ନହେଲେ ଗୁଲାପି କହୁଛି କଣ, ମୁଁ ଯୋଉ ଆଣିନା ପିନ୍ଧିଥିଲି।
ହଁ।
ସେଇ କହୁଛି ଗୋଲାପିଟା ଆଣି।
ଆଣୁତା।
କଜିଆ କଲୁ, ଗୋଲାପି ଶାଢ଼ୀ ଗୋଟେ ଝିଅ ଦେଇଥିଲା, ନେଲି।
ତାକୁ ତ କାହିଁ ପିନ୍ଧୁନି?
ତା ରଖିଛି କି ମୀନା ଏଠି ଦେଇଦେଲା।
କିଏ ଜାଣେ। ମୋ ମା ତ କ'ଣ ନାଲିଆ ନାଲିଆ କରିଦେଲା, ତା ସହ କ'ଣ ପକେଇଦେଇ ନାଲିଆ ବନେଇଦେଲା। ହଁ, ମୋ ଫ୍ରେଣ୍ଡ ମାନେ ଖାଇନେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ଯାହା ହଉ, ମା ହାତ ରନ୍ଧା ଯାହା ହେଇଥିବ ଭଲ। ଖାଇବା ରେଡ଼ି। ମା ରାନ୍ଧିଛି ସାରୁ ତରକାରୀ। ସାରୁ ତରକାରୀ ଯେଉଁ ଦେଖାଉଥିଲି, ସେ ସାରୁ ତରକାରୀ ଦେଖନ୍ତୁ। ତା ସାଙ୍ଗରେ ଗରମ ଭାତ, ଆଳୁ ଛେଚା। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।